ଏବେ ପୁଣି ଆପଣଙ୍କର ଯୋଉ ଲକ୍ଷ୍ମୀ ବସ୍ ସରକାର ତିଆରି କରିଛନ୍ତି, ତା ଦେହରେ ମଧ୍ୟ ଆରେ ସମାନତା ଅଧିକାର ସମସ୍ତ। ତୁମେ 5 ଟଙ୍କା ମହିଳାଙ୍କଠୁ ନିଅ, ଆମର କିଛି ଅବଜେକ୍ସନ ନାହିଁ। 5 ଟଙ୍କା କ'ଣ, ତୁମେ 2 ଟଙ୍କା ନିଅ, ଅସୁବିଧା କ'ଣ? ଲୋକ ତ ଟ୍ରାନ୍ସପୋର୍ଟରେ ଯାଉଛନ୍ତି, 2 ଟଙ୍କା ଦେଲେ ଅସୁବିଧା କିଛି ନାହିଁ। କନଷ୍ଟିଟ୍ୟୁସନ ଅତି ସୁନ୍ଦର ଭାବରେ ଆର୍ଟିକଲ 14ର କଥା ଲେଖା ହେଇଛି, men and women are equal right before the law. Article 21 କହୁଛି ମାନେ ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର, ରାଇଟ୍ସ ଟୁ ଲାଇଫ, ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। କିନ୍ତୁ ଆପଣ ଥରେ ଆଖି ମୁଜିକି ଭାବନ୍ତୁ, ଆମ ଷ୍ଟେଟ୍ ହଉ, ଆମର ଦେଶରେ ହଉ, ପୁରୁଷମାନଙ୍କୁ ଜଣେ ମଣିଷର ମର୍ଯ୍ୟାଦା ଦିଆଯାଉଛି କି? ତାଙ୍କ ପାଇଁ ହେବ ମହିଳା ଥାନା, ତାଙ୍କ ପାଇଁ ହେବ ମହିଳା କମିଶନ, ତାଙ୍କ ପାଇଁ ହେବ ପିଙ୍କ ଅଟୋ, ତାଙ୍କ ପାଇଁ ହେବ ମହିଳା ବସ୍, ତାଙ୍କ ପାଇଁ 1% ରହିବ ଯୋଉ ଆପଣଙ୍କର ଇଏରେ ଛାଡ଼, ଯୋଉ ରେଜିଷ୍ଟ୍ରେସନ ଜମିରେ ଛାଡ଼, ତାଙ୍କ ପାଇଁ ହେବ କ'ଣ ବିଭିନ୍ନ ପ୍ରକାର ଜିନିଷ, ସରକାରଙ୍କର ଯୋଉ ବିଭିନ୍ନ ପ୍ରକାର ସ୍କିମ୍ କରିକି ତାଙ୍କୁ ପୋଷା ହବ। କ'ଣ ପାଇଁ ଆଜ୍ଞା? ଏବେ ପୁଣି ଆପଣଙ୍କର ଯୋଉ ଲକ୍ଷ୍ମୀ ବସ୍ ସରକାର ତିଆରି କରିଛନ୍ତି, ତା ଦେହରେ ମଧ୍ୟ ଆରେ ସମାନତା ଅଧିକାର ସମସ୍ତ। ତୁମେ 5 ଟଙ୍କା ମହିଳାଙ୍କଠୁ ନିଅ, ଆମର କିଛି ଅବଜେକ୍ସନ ନାହିଁ। 5 ଟଙ୍କା କ'ଣ, ତୁମେ 2 ଟଙ୍କା ନିଅ, ଅସୁବିଧା କ'ଣ? ଲୋକ ତ ଟ୍ରାନ୍ସପୋର୍ଟରେ ଯାଉଛନ୍ତି, 2 ଟଙ୍କା ଦେଲେ ଅସୁବିଧା କିଛି ନାହିଁ। କିନ୍ତୁ ମହିଳାଙ୍କ ଭଳି ପୁରୁଷଙ୍କୁ ମଧ୍ୟ ଦିଅ, ପୁରୁଷ ମଧ୍ୟ ସେଇ 2 ଟଙ୍କାରେ ଯାଆନ୍ତୁ, ପୁରୁଷମାନେ ମଧ୍ୟ ସେଇ 5 ଟଙ୍କାରେ ଯାଆନ୍ତୁ। ଯଦି ମହିଳାଙ୍କ ପାଇଁ ମହିଳା ପୋଲିସ ଷ୍ଟେସନ କରିଦେଇ ପାରୁଛ, why not the male? ପୁରୁଷଙ୍କ ପାଇଁ ମଧ୍ୟ ପୁରୁଷ ପୋଲିସ ଷ୍ଟେସନ କର, କିମ୍ବା ସେଇ ଯୋଉ ପୋଲିସ ଷ୍ଟେସନଟା କରିଛ ସେଟାକୁ ପରିବାର ପୋଲିସ ଷ୍ଟେସନ କର। ଯୋଉମାନଙ୍କର ପରିବାର ଭିତରେ କିଛି ପ୍ରୋବ୍ଲେମ ହବ, ସେମାନେ they are lodge the complaint there. ପୁରୁଷ ଆଉ ମହିଳା ଭିତରେ ଡିଫରେନ୍ସ କ'ଣ? ଯେତେବେଳେ ପୁରୁଷଟାର ମା ହେଇଯାଉଛି, ସିଏ ଆଉ ମହିଳାରେ ଗଣା ହଉନି। ଯେତେବେଳେ ଯଦି କୌଣସି ଗୋଟେ ପୁରୁଷର ମା କିମ୍ବା ଭଉଣୀ ଯାଇ ଗୋଟେ କମ୍ପ୍ଲେନଟେ କରୁଛନ୍ତି, ସିଏ ଆଉ ପୁରୁଷରେ ଗଣା ହଉନି, ଏ ସରି ମହିଳାରେ ଗଣା ହଉନି। କିନ୍ତୁ ଯେତେବେଳେ ସ୍ତ୍ରୀଟି ଯାଇ କମ୍ପ୍ଲେନ କରୁଛି, ତମ ପବନ ବାହାର କରୁଛନ୍ତି ସବୁ। ତେଣୁ କୋଉଠି ନା କୋଉଠି ଦୀର୍ଘ ବର୍ଷ ଧରି ଯୋଉ ଲଢେଇରେ ମୁଁ ନିଜେ ନିଜେ ଭାବିଲି, ବର୍ତ୍ତମାନ ଭାବୁଛି ଯେ ଏମାନେ କେହି କିଛି କହିବାକୁ ଆସେମ୍ବଲି ଭିତରେ ନାରାଜ, ସବୁ କଥା ରେଡି ଅଛନ୍ତି, କିନ୍ତୁ ପୁରୁଷ ନିର୍ଯାତନା କଥା କହିଲେ ଯେମିତି ତାଙ୍କର ଭୋଟ ବ୍ୟାଙ୍କରେ ପ୍ରୋବ୍ଲେମ ହବ। ତାଙ୍କ ଦୁଆରେ କହୁଛନ୍ତି ଆମ ଦୁଆରେ ଆସିକି ନାରା ଲଗେଇଦେବେ ମହିଳାମାନେ। ଆରେ କୌଣସି ମହିଳା ନାରା ଲଗେଇବେନି। ସେମାନଙ୍କର କୋଉଠି ନା କୋଉଠି ସତ୍ସାହସ ନାହିଁ ଯେ ପୁରୁଷ ନିର୍ଯାତନା କଥାଟାକୁ ଲୋକ ଆସେମ୍ବଲି ଭିତରେ, ପବିତ୍ର ଗୃହ ଭିତରେ ଉପସ୍ଥାପନା କରିବା ପାଇଁ। ଆପଣ ଯଦି ଏନସିଆରବି ରିପୋର୍ଟଟାକୁ ଥରେ ଦେଖନ୍ତୁ, ଏନସିଆରବି ରିପୋର୍ଟରେ ଅତି ସୁନ୍ଦର ଭାବରେ ଲେଖା ହେଇଛି। ଯୋଉ ଆପଣ ଯୋଉ ରିପୋର୍ଟଟା ହେଇଛି 2011ରୁ 2022 ପର୍ଯ୍ୟନ୍ତ ଯଦି ରିପୋର୍ଟ ଆପଣ ଦେଖିବେ, ସେଥିରେ ଲେଖୁଛି କ'ଣ, ପାରିବାରିକ ଅଶାନ୍ତିରେ ଯେତିକି ବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ତାର 2 ଗୁଣରୁ ଅଧିକା ବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ମୁଁ କହୁନି, ଏନସିଆରବି ରିପୋର୍ଟଟାକୁ ଦେଖନ୍ତୁ, ମୁଁ କହୁନି, ଏନସିଆରବି ରିପୋର୍ଟ କହୁଛି। ଯଦି ଆପଣ ଦେଖିବେ, ସେ ସେକେଣ୍ଡ ଜିନିଷକୁ ଆସନ୍ତୁ, ସେଥିରେ କହିଲା ଯେତିକି ଅବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି ପ୍ରେମରେ ଧୋକା ପାଇକି, ତାର 2 ଗୁଣରୁ ଅଧିକା ଅବିବାହିତ ୟଙ୍ଗ ଏନର୍ଜେଟିକ ପୁଅମାନେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ତାମାନେ ପୁଅମାନେ କ'ଣ ମଣିଷ ନୁହନ୍ତି? ପୁଅମାନଙ୍କର କ'ଣ ଇମୋସନ ନାହିଁ? ପୁରୁଷମାନଙ୍କର ବଞ୍ଚିବାର ରାଇଟ୍ସ ନାହିଁ? ପୁରୁଷମାନଙ୍କର ମନର କୋହର ଭାଷା ସରକାର ବୁଝିବା ପାଇଁ ସମୟ ନାହିଁ? ପୁରୁଷମାନଙ୍କର କଥା କହିବାର ଅଧିକାର ନାହିଁ? କାହିଁକି ନାହିଁ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।